ନେଇ ପଡ଼।
ଜନମ ହେ ଭାର। ଘର ଘରେ ଜପ ହେଲି ପରମ ନିଶିଆଗ ସମୟରେ ହୋଇଲି ବନ୍ଧନ, ହୋଇଲି ବନ୍ଧନ। କେତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ର ପର୍ବତରେ ଭେଟିଥିଲେ ମତେ, ଭେଟିଥିଲେ ମତେ।
ତୁନି ପଡ଼ଲ ଅଛି, କାନ୍ଦନା ଲୋ, ତୁନି ରୁହ, ନିଶ୍ୱାସ ପଡ଼ିବ, କେବେ ଭଲ ହବନି।
କପାଳ ଲେଖନ ଦୂତା କେ କରିବ ଆନ, ଯାହା ଲେଖା ଅଛି ଏହି ବିଧିର ବିଧାନ, ବିଧିର ବିଧାନ।
ତୁନି ପଡ଼ଲ, ତୁନି ପଡ଼।
ତୁମେ ଯାଇ ଅର୍ଜୁନକୁ କୁହ ହେ ମୋହନ, ନାମ ଗ୍ରାମ କହିଦେବି, ଖୋଲିଲେ ବନ୍ଧନ,
ରୁହ, ପଡ଼ିବ, ନିଶ୍ୱାସ ପଡ଼ିବ,
ଖୋଲିଲେ ବନ୍ଧନ,
କେବେ ଭଲ ହବନି।
ଖୋଲିଲେ ବନ୍ଧନ।
ତୁନି ପଡ଼ଲ ଅଛି, ମାଇ ପିଲାଟା ଏମିତି କରୁଥାଇକିରି କାନ୍ଦନା ଲୋ, ତୋ ଦେହ ପାଚିଯିବ ଲୋ। ତୁନି ପଡ଼ଲ ଝିଅ।
ତୁନି ପଡ଼ିଲ ମୋ ମାଇପ, କାନ୍ଦନା, କାନ୍ଦିଲେ ଭାରି ପଡ଼ିବ।
କି ଦଶା ଥିଲା ମୋ ରାଜବାଳିର କପାଳରେ, କି ଲେଖା ଥିଲା ମୋ କଳା ମଣିର କପାଳରେ।
କି ଦଶା ଥିଲା ମୋ ରାଜବାଳିର କପାଳରେ, କି ଲେଖା ଥିଲା ମୋ କଳା ମଣିର କପାଳରେ।
ନିଶି ଅର୍ଦ୍ଧ ସମୟରେ, ଅଧରାତ୍ର ସମୟରେ ବନ୍ଧନ ହେଲା ମୋ ରାଜବାଳିର କପାଳରେ। କି ଦଶା ଥିଲା ମୋ କଳା ମଣିର କପାଳରେ।
କି ଦଶା ଥିଲା ଥିଲା ମୋ ରାଜବାଳିର କପାଳରେ, କି ଦଶା ଥିଲା ମୋ କଳା ମଲ୍ଲୀର କପାଳରେ।
ଆଗ ପୂର୍ବେ କରିଥିଲ କି ପାପ, ଭାଙ୍ଗିଥିଲ ଶିବଙ୍କ ବ୍ରତ। ଏଇ ପୂର୍ବ କର୍ମ ଫଳରୁ, ପୂର୍ବ କର୍ମ ଫଳରୁ ବନ୍ଧନ ହେଲା ମୋ ରାଜବାଳିର କପାଳରେ। କି ଦଶା ଥିଲା ମୋ କଳା ମଲ୍ଲୀର କପାଳରେ।
କି ଦଶା ଥିଲା ମୋ ରାଜବାଳିର କପାଳରେ, କି ଲେଖା ଥିଲା ମୋ କଳା ମଲ୍ଲୀର କପାଳରେ।
ଦାରୁଣ ପ୍ରିୟର ତୋର କଲା କେଡ଼େ ହରବର।
କାହାର କାହାର?
ମୋ ପିଲାର।
କନମ କନମ।
ଏ ଟୋକା ଦିଅରେ ଯିଏ ବସିଛନ୍ତି।
କଣମ କଣମ।
ଛୋଟ ବଡ଼ ହେଲେ ବାଛି, କେମ୍ପା ବଡ଼ ହେଲେ ବାଛି, କିମ୍ପା ନ ଦେଲା ମୋ ରାଜବାଳିର କପାଳରେ। କି ଦଶା ଥିଲା ମୋ କଳା ମଲ୍ଲୀର କପାଳରେ।
କି ଦଶା ଥିଲା ମୋ ରାଜବାଳିର କପାଳରେ, କି ଲେଖା ଥିଲା ମୋ କଳା ମଲ୍ଲୀର କପାଳରେ।
ଆଜ୍ଞା, ଆପଣଙ୍କ କଥା ଅନୁଯାୟୀ ଜେମାମଣିକୁ ମୁଁ ବାନ୍ଧି ଦେଇ ଆସିଛି।
ଭୂତ। ଆଚ୍ଛା।
ସେ ଯଦି ମରି ହଜି ଯାଆନ୍ତି, ସେଥିରେ ମୋର କିଛି ପାପ ନାହିଁ।
ପାପ ଦୂର, ସେଥିରେ କି ପାପ?
ଶୁଣିବ, ଲେଖା ଅଛି ଆଜ୍ଞା ମାର୍କଣ୍ଡ ପୁରାଣରେ।
କଣ ବୋଲି?
କିଏ କଣ ପାପ କରିଥିଲେ, କାହାକୁ କିଭଳି ଦଣ୍ଡ ଦେବାକୁ ପଡିବ।
କିପରି?
କବି ମହାଦେବ ଦାସ ଲେଖିଛନ୍ତି ଆଜ୍ଞା।
ହଁ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡି